ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇବା ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ଏଥିପାଇଁ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ନିଜ ଘରେ ଏହି ପୋଡ଼ପିଠା ପ୍ରସ୍ତୁତ କରିଛନ୍ତି। ପୋଡ଼ପିଠା ପ୍ରସ୍ତୁତି ବି ନିଆରା। ଆଟାରେ ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦିରେ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ଏହାକୁ ଚକଡ଼ା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଏ। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ି ଦିଆଯାଇଥାଏ। ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କରି କାଟି ଏହାକୁ ପୁନର୍ବାର ଦେଶୀ ଘିଅରେ ଛଣାଯାଏ। ପରେ ତିନି ଠାକୁରଙ୍କୁ ତିନୋଟି କୁଡ଼ିଆରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ଶ୍ରୀ ମିଶ୍ର ଇତିମଧ୍ୟରେ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାମ୍ଫରେ ସିଝାଇବା ପରେ ଏହାକୁ କାଟି ଛାଣିଛନ୍ତି।
ମୁଁ ବିଶ୍ୱନାଥ ମିଶ୍ର, ମା ମାଉସୀ ମାଙ୍କର ପୂଜକ ସେବକ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ମାନବୀୟ ଲୀଳାକୁ ଚରିତାର୍ଥ କରୁଛନ୍ତି ଏଇ ଯୁଗରେ, ସେଇ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। 13 ଯାତ୍ରା ଭିତରେ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଘୋଷଯାତ୍ରା ବା ରଥଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନକୁ ତ୍ୟାଗ କରି ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ଏହି ନବଦିନାତ୍ମକ ଯାତ୍ରାର ମହନୀୟତା, ପରମ୍ପରା ଅନନ୍ୟ ସମସ୍ତ ଭକ୍ତ ସମାଜର ମନରେ ଜାଗ୍ରତ ହୋଇ ରହିଅଛି। ସେଇ ମହାପ୍ରଭୁ ତାଙ୍କର ନବଦିନାତ୍ମକ ଯାତ୍ରାର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆଡ଼ପ ମଣ୍ଡପ ତ୍ୟାଗ କରି ଯେତେବେଳେ ରତ୍ନ ସିଂହାସନ ଆଡ଼କୁ ଗତି କରନ୍ତି, ଅଟକି ଯାଆନ୍ତି ବଡ଼ଦାଣ୍ଡର ଏଇ ମାଉସୀ ମା ମନ୍ଦିର ନିକଟରେ। ମା ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ ମା ଅର୍ଦ୍ଧ ଶୋଷଣୀ, ଜଗଜ୍ଜନନୀ, କରୁଣାମୟୀ, ଦୟାରମୟୀ, ସ୍ନେହମୟୀ, ସ୍ନେହ ସାଗରୀ ମା ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା ମାଉସୀ ମା। ଯେଉଁ ମା ଏବଂ ପୁଅର ଅନାବିଳ ସ୍ନେହର ଦିଗ୍ଦର୍ଶନ ଏ ରଥଯାତ୍ରାର ସେଇ ମହାନ ପର୍ବ, ମହାନ ପରମ୍ପରାର ଅନ୍ୟତମ ମମତା, ସ୍ନେହ, ଭକ୍ତି ଏବଂ ବାତ୍ସଲ୍ୟତାର ଏକ ପ୍ରତୀକ ହେଉଛି ମା ମାଉସୀ ମା ମନ୍ଦିର ନିକଟରେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ମା ମାଉସୀ ମାର ହାତରନ୍ଧା ପୋଡ଼ ପିଠା ଭୋଗଟିକୁ ଅପେକ୍ଷା କରିଥାନ୍ତି ବର୍ଷକର ଏଇ ଦିନଟିରେ। ମା ମାଉସୀ ମା ଯେ ନିଜ ହାତରେ ତିଆରି କରିଥାଏ ସେଇ ପୋଡ଼ ପିଠା, ଯେଉଁ ପୋଡ଼ ପିଠାକୁ ଶାସ୍ତ୍ରରେ ପୁରାଣରେ ବର୍ଣ୍ଣନା କରାଯାଇଅଛି, କାହିଁ କେଉଁ ଆଦିମ କାଳରୁ ଏଇ ପୋଡ଼ ପିଠା ମା ମନ୍ଦିର ନିକଟରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଜଗତନାଥ ଜଗନ୍ନାଥ ଯେତେବେଳେ ତାଙ୍କର ଏ ରଥଯାତ୍ରାରେ ମାଡ଼ି ଆସନ୍ତି, 6ଟି ରଥରେ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିର। କାରଣ ମଝିରେ ଥାଏ ମାଳିନୀ ନଦୀ। ବିରାଟ ମାଳିନୀ ନଦୀର ଜଳରାଶିକୁ ମହାପ୍ରଭୁ ଡଙ୍ଗା ମାଧ୍ୟମରେ ପାର ହୋଇ ଯାଆନ୍ତି ବଡ଼ଶଙ୍ଖ। ପୁଣି ବଡ଼ଶଙ୍ଖରେ ଅନ୍ୟ ତିନି ରଥ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ। ମହାପ୍ରଭୁ ପହଞ୍ଚନ୍ତି ଗୁଣ୍ଡିଚା ମଣ୍ଡପ। ଏଇ 6ଟି ରଥର କଷ୍ଟକୁ ଲାଘବ କରିବା ପାଇଁ ଯେତେବେଳେ ମହାପ୍ରଭୁ ମାକୁ କହିଲେ, ମା କହିଲା, ଆରେ କାଳିଆ, ତୁ ତ ଜଗତ ଜନକ, ତୁ ତ ସୃଷ୍ଟିକର୍ତ୍ତା, ତୁ ମତେ ବା କଣ କହୁଛୁ? କାଳିଆ କହିଲା, ନାଇଁ ଲୋ ମା, ପୁଅ ଯେତେ ଶକ୍ତିଶାଳୀ ହେଲେ ବି ତା ମା ଆଗରେ ତାର ଶକ୍ତି କିଛି ବି ନଥାଏ। ତୁ ତ ମୋର ମା, ତୋ ଆଗରେ ମୋର କି ଶକ୍ତି? ଏଇ କଥା ପଦକରେ ମା ମାଉସୀ ମା ସମଗ୍ର ଜଳରାଶିକୁ ଶୋଷି ଦେଇଥିଲେ। ସେଇଥିପାଇଁ ତ ତାଙ୍କ ନାଁ ଅର୍ଦ୍ଧ ଶୋଷଣୀ। ଏଇ ଜଳରାଶିକୁ ଶୁଷ୍କତା ପ୍ରଦାନ କରି ମାଟିକୁ ସମତଳ କରିଦେଇଥିଲେ। ଏବଂ ତା ପର ବର୍ଷ ମହାପ୍ରଭୁ ତିନୋଟି ରଥରେ ବାହାରିଥିଲେ ଶ୍ରୀମନ୍ଦିର ଠାରୁ, ତିନୋଟି ରଥରେ ପହଞ୍ଚିଲେ ଗୁଣ୍ଡିଚା ମଣ୍ଡପ ଠାରେ। ସେଇ ଦିନ ଠାରୁ ମହାପ୍ରଭୁ କହିଥିଲେ, ମା ଗଲାବେଳେ ତ ଭୋଗ ଖାଇକି ଯାଉଛି, ଆସିଲା ବେଳକୁ ମୋ ପାଇଁ ଟିକେ କଣ ରଖିଥିବୁ। ମା କହିଲା, ତୁ ତ 56 କୋଟି, ତୁ ତ ଖାଦ୍ୟପ୍ରିୟ ଠାକୁର, ପେଟୁଆ ଠାକୁର, ତୋ ପାଇଁ ଏ ବୁଢୀ ମା କଣ ବା ଦେଇପାରିବ? ନା ନାଇଁ ଲୋ ମା, ତୋ ହାତ ରନ୍ଧା ପୋଡ଼ପିଠାଟା ଭାରି ସୁଆଦିଆ, ମୋ ପାଇଁ ଟିକେ ପୋଡ଼ପିଠା ରଖିଥିବୁ। ସେଇଦିନ ଠାରୁ ମା ମାଉସୀ ମା ଅପେକ୍ଷା କରିଥାଏ, ତାର ଗେହ୍ଲା ପୁତୁରା, ଗେହ୍ଲା ଝିଆରୀ ଆସିବ ତାର ଏଇ ମନ୍ଦିରକୁ, ତା ଘରକୁ, ଏବଂ ସେ ହାତ ତିଆରି ପୋଡ଼ପିଠା ଟିକେ ସିଏ ଦେଇଦେବ ନିଜର ପୁତୁରା ଝିଆରୀ ମାନଙ୍କୁ। ସେଇଦିନ ଠାରୁ ଆଜ୍ଞା ଏ ପରମ୍ପରା ଚାଲିଅଛି। ଏଇ ପରମ୍ପରାକୁ ଯୋଉ ପୋଡ଼ପିଠାକୁ ତିଆରି କରାଯାଏ, ଛେନା, ଘିଅ, ଅଟା, ଲବଙ୍ଗ, ଅଳେଇଚ, ପିସ୍ତାର ସମଗ୍ର ମିଶ୍ରଣକୁ ଦେଶୀୟ ଢାଞ୍ଚା ବାମ୍ଫ ମାଧ୍ୟମରେ ଗରମ କରାଯାଇ ତାକୁ ସକାଳେ ପୁଣି ଶୀତଳତା ପ୍ରଦାନ କରାଯାଇ ଖଣ୍ଡ ଖଣ୍ଡ କାଟି ଭଲ ଘିଅରେ ଛଣା ଯାଇକରି ପ୍ରସ୍ତୁତ କରାଯାଏ। ତେଣୁ ଆମେ ମାର ସେବକ ହିସାବରେ ମହାପ୍ରଭୁଙ୍କୁ ବର୍ଷକୁ ଥରେ ପୋଡ଼ପିଠା ଟିକେ ଅର୍ପଣ କରିଦେଇ ନିଜକୁ ଧନ୍ୟ ମନେ କରୁଛୁ, ଏ ଜନ୍ମକୁ ସାର୍ଥକ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।